Prabhati Parida down down. Down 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 down. ଉପମୁଖ୍ୟମନ୍ତ୍ରୀ Prabhati Parida down down. Down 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 down. ଉପମୁଖ୍ୟମନ୍ତ୍ରୀ ଇସ୍ତଫା କେବେ ଦେବେ, ଜବାବ ଦିଅ। ଜବାବ ଦିଅ, ଜବାବ। BJP down down. Down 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 down. BJP down down. Down down down.
ସାରା ଓଡ଼ିଶାରେ ଏବେ ଭୟର ବାତାବରଣ ସୃଷ୍ଟି ହେଇଯାଇଛି। ସାରା ଭାରତ ବର୍ଷରେ ଆଜି ଓଡ଼ିଶା ଅପମାନିତ ହେଉଛି। କିଛି ଦିନ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ କହିଥିଲେ। ସେ ଆସ୍ତେ ଆସ୍ତେ ସରକାରର ଯେଉଁ ଘଟଣା ସତ ହେବାକୁ ଯାଉଛି। ତ ଗୋପାଳପୁରରେ ଗୋଟେ ଛାତ୍ରୀକୁ 10 ଜଣ ଲୋକ ରେପ୍ କରୁଛନ୍ତି, ସେ ଘଟଣା ନ ଲିଭୁଣୁ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିରେ ନ୍ୟାୟ ମାଗି ମାଗି ରାଷ୍ଟ୍ର ଜୀବନ ହରଉଛି। ତାର 11 ସରିନି, ଦିନ ଦ୍ୱିପହରେ ପୁରୀ ଭଳିଆ ଜିଲ୍ଲାରେ ଗୋଟେ ନାବାଳିକାକୁ ଦିନ ଦ୍ୱିପହରେ ଉଠେଇକି ନେଇ ଜାଳି ଦିଆଯାଉଛି। ଏବେ ସନ୍ଦେହ ସୃଷ୍ଟି ହେଉଛି, ତାକୁ ରେପ୍ କରି ଜାଳି ଦେଇନାହାନ୍ତି ତ? ଏଠି ପୋଲିସ କରୁଛି କ'ଣ? ଏଠି ଏତେ ଅପରାଧୀ ମାନେ ସାହସ କାହାଠୁ ପାଉଛନ୍ତି? ଏଟା କୌଣସି ବାହାର ଜିଲ୍ଲାର ଘଟଣା ନୁହେଁ, ଯୋଉଟା ସାରା ଭାରତ ବର୍ଷର ହାର୍ଟ, ଓଡ଼ିଶାର କେନ୍ଦ୍ରବିନ୍ଦୁ ହାର୍ଟ ହେଉଛି ପୁରୀ। ପୁରୀ ଜିଲ୍ଲାରେ ଏଭଳିଆ ଘଟଣା ଘଟୁଛି। 24 ଘଣ୍ଟା ବିତିଗଲାଣି, ଏଯାଏଁ ଅପରାଧୀର ଟେର ପାଉନାହିଁ। ଯେମିତି ପୋଲିସ ନିଷ୍କ୍ରିୟତା ହେଇଯାଇଛି, ଏଟା ଗୃହ ବିଭାଗ ନିଷ୍କ୍ରିୟତା ହେଇପଡ଼ିଛି। ଯେମିତି ମୁଖ୍ୟମନ୍ତ୍ରୀ ବିଜୟ ଶାସନ ଓଡ଼ିଶାରେ ଚାଲିନି ବୋଲି ଅନୁଭବ ହେଉଛି। କାରଣ ଅଯୋଗ୍ୟ ଗୋଟେ ମୁଖ୍ୟମନ୍ତ୍ରୀକୁ ଶାସନରେ ବସେଇଛି ବିଜେପି ସରକାର। ଯେବେଠୁ ଆସିଛି ପୁରା ଓଡ଼ିଶାକୁ ବର୍ବାଦ କରିଦେଇଛି, ଓଡ଼ିଶାର ଶାସନ ବ୍ୟବସ୍ଥାକୁ ବର୍ବାଦ କରିଦେଇଛି, ଓଡ଼ିଶାକୁ ଛାରଖାର କରିଦେଇଛି। ଏଠାକାର ଆଇନ ମନ୍ତ୍ରୀ ସେ ଯେବେଠୁ ଦାୟିତ୍ୱ ନେଇଛନ୍ତି, ଆପଣ ଦେଖିବେ ସବୁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କେହି ଏଠି ସୁରକ୍ଷିତ ନାହାନ୍ତି, ନା ମହିଳା ସୁରକ୍ଷିତ, ନା ନାରୀ ସୁରକ୍ଷିତ, ନା ଛାତ୍ରୀ ସୁରକ୍ଷିତ। ଛାତ୍ରୀ କଲେଜକୁ ଗଲେ କି ଘରୁ ବାହାରକୁ ଗଲେ ଘରକୁ ଫେରିବା କି ବାପା ମାନେ ଚିନ୍ତା ପ୍ରକଟ କଲେଣି। ଗୋଟେ ମହିଳା ବାହାରକୁ ଗଲେ ଘରକୁ ଫେରିବାକୁ ଚିନ୍ତା ନାହିଁ। କେତେ ଗ୍ୟାଙ୍ଗ ରେପ୍ ହବ, ଦୁଷ୍କର୍ମ ହବ, ନିର୍ଯାତନା ହବ, ଜାଡ଼ି ପୋଡ଼ି ଦଉଛନ୍ତି। କୋଉଠି ଏତେ ସାହସ ଅପରାଧୀ ମାନଙ୍କୁ ମିଳୁଛି? ପୁରୀ ଭଳିଆ ଜିଲ୍ଲାରେ, ପୁରୀ ଭଳିଆ ସିଟିରେ ଗୋଟେ ସ୍ଥାୟୀ ଏସପି ନାହାନ୍ତି, ଗୋଟେ ସ୍ଥାୟୀ କଲେକ୍ଟର ନାହାନ୍ତି। ମାନେ କଣ ଆପଣ କୋଉ ଦାୟିତ୍ୱ ତୁଲାଉଛନ୍ତି ସରକାର? ଏଠି ସାରା ଭାରତ ବର୍ଷର ବିଶ୍ୱର ଲୋକ ଏଠି ଆସୁଛନ୍ତି, ଏଠି ପର୍ଯ୍ୟଟକ ଆସୁଛନ୍ତି, କାହା ଭରସା ବିଶ୍ୱାସରେ ଆସୁଛନ୍ତି? ଆଜି ଓଡ଼ିଶାକୁ ଅପମାନ କରିବାକୁ ଚେଷ୍ଟା କରାଯାଉଛି ବିଜେପି ସରକାର। କିନ୍ତୁ ଆମେ ଜବାବ ମାଗିବୁ, ଆମେ ଚୁପ୍ ବସିବ ନାହିଁ। ଯୁବ କଂଗ୍ରେସ ଶପଥ ନେଇଛି, ଯୋଉ ଯାଏ ନାରୀମାନଙ୍କୁ ନ୍ୟାୟ ମିଳିନାହିଁ ଚୁପ୍ ବସିବ ନାହିଁ। ଯୋଉ ଝିଅକୁ ପୋଡ଼ି ଦିଆଗଲା, ଅପରାଧୀକୁ ତୁରନ୍ତ ଧରନ୍ତୁ। ଯେତେ ହବ ସେତିକି ଏ ଘଟଣା ବାଟ ବଣା ହବ। ସରକାର ଚାହୁଁଛନ୍ତି ଘଟଣା ଚପି ଯାଉ ବୋଲି, କିନ୍ତୁ ଆମେ ଚପେଇବାକୁ ଦିଆଯିବ ନାହିଁ। ଏସପି ଆପଣ ଦାୟିତ୍ୱରୁ ଦୌଡ଼ି ପାରି ଲୁଚି ପାରିବେ ନାହିଁ। ସଠିକ ଯିଏ ଅପରାଧୀ ତାକୁ ତୁରନ୍ତ ଧରନ୍ତୁ ଏବଂ ଯୋଉମାନେ ଅପରାଧୀ ମାନେ ସାହସ ଜୁଟଉଛନ୍ତି ତାଙ୍କୁ, ଯୋଉମାନେ ଅପରାଧ ଘଟେଇବା ପାଇଁ ଏତେ ଶକ୍ତି ପାଉଛ, ଶକ୍ତିକୁ ହ୍ରାସ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେମିତି ଆଗାମୀ ଦିନରେ କୌଣସି ଅପରାଧୀ ସାହସ କରିପାରିବେ ଗୋଟେ ମହିଳା ଉପରେ ଆଙ୍ଗୁଠି ଉଠାଇବା ପାଇଁ, ଆଖି ଦେଖାଇବା ପାଇଁ।
ଦେଖନ୍ତୁ, ପୂର୍ବରୁ ଦେଖିଥିବେ ଆପଣଙ୍କର ଏଫ୍ଏମ୍ କଲେଜ ଯେଉଁଭଳି ଘଟିଲା। ଆଜି କହିବାକୁ ଚାହୁଁଛି ଯେ ଏଫ୍ଏମ୍ ପରେ ପୁଣି ସିଏମ୍ ଆସିଛନ୍ତି, ଯେଉଁଠି ଡିପ୍ୟୁଟି ସିଏମ୍ ଯେଉଁ ନିର୍ବାଚନ ମଣ୍ଡଳୀକୁ ଅଧ୍ୟକ୍ଷତା କରୁଛନ୍ତି, ଯେଉଁଠି ବିଧାୟକ ରହିଛନ୍ତି, ସେଇଠୁ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେଇ ଜାଗାରେ ସକାଳ 8ଟାରେ ଗୋଟେ ସବିତା ଖାତୁନ ବୋଲି ଗୋଟେ ଝିଅକୁ କ'ଣ କରାଯାଇଛି ବୋଲି ଏତେବେଳ ହେଲା ପ୍ରଶ୍ନବାଚୀ ଉଠୁଛି। ଏଠି ପୋଲିସ ପ୍ରଶାସନ ସନ୍ଦିଗ୍ଧକୁ ଏତେବେଳ ହେଲା ଧରିପାରୁନି। ଏଠି କେଉଁ ଭଳି ସରକାର ଚାଲିଛି ଆପଣମାନେ ଚିନ୍ତା କରନ୍ତୁ। ଆଜି ଗୋଟେ ଭଉଣୀ ତା ମୃତ୍ୟୁ ସହିତ ଲଢ଼ୁଛି। ଆଜି ସିଏ ଏମ୍ସ ଗଲାଣି, କଟକ ଭୁବନେଶ୍ୱରରୁ ସେ ଦିଲ୍ଲୀ ପଠିଆ ହେଲାଣି, ଏୟାର ଲିଫ୍ଟିଂ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ପୁରୀ ପୋଲିସ ହଉ କିମ୍ବା ଆମର ଯେଉଁ ଡିଜି ରହିଛନ୍ତି, ସିଏ ଏପର୍ଯ୍ୟନ୍ତ କୌଣସି ଲୋକକୁ ସନ୍ଦିଗ୍ଧକୁ ଧରିପାରିନାହାନ୍ତି। ଆଜି ପ୍ରଶ୍ନ ଉଠୁଛି ଏଇ ସରକାର ଉପରେ, ଆଉ କେତେ ଜୀବନ ଯିବ? ଏଇ ସରକାର କହିଥିଲା ଗୋଟେ ବର୍ଷ, ବର୍ଷ ଏକ ବିକାଶ ଅନେକ, କିନ୍ତୁ ଏଠି ବର୍ଷ ଏକ ବିକାଶ ଅନେକ ନୁହେଁ, ଏଠି ନାରୀ ବ୍ୟଭିଚାର, ନାରୀ ନିର୍ଯାତିତ, ନାରୀ ଧର୍ଷଣ ଅନେକ ହେଉଛି। ବର୍ଷ ଏକ ନାରୀ ନିର୍ଯାତନା ଅନେକ। ଆଜି ସେଇ କୋଶ୍ଚିନ୍କୁ ନେଇକି ଆଉ କେତେ ଝିଅଙ୍କ ଜୀବନ ନେବ, ଆଉ କେତେ ଝିଅ ଏଠି ନାରୀମାନଙ୍କର ନିର୍ଯାତିତ ହେବେ, ତା ଉପରେ ଆଜି କୋଶ୍ଚିନ୍ ଉଠୁଛି। ଆଜି ଆମର ଡିମାଣ୍ଡ ରହିଛି ତୁରନ୍ତ ସେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଆରେଷ୍ଟ କରାଯାଉ, ସେ ଏଫ୍ଏମ୍ କଲେଜର ଭଉଣୀ ସୌମ୍ୟାଶ୍ରୀକୁ ନ୍ୟାୟ ଦିଆଯାଉ ଏବଂ ଆଜି ସବିତା ଖାତୁନ ସହିତ ଯେଉଁ ଘଟଣା ଘଟିଛି ତା ଉପରେ ତୁରନ୍ତ ପଦକ୍ଷେପ ନେଇ ସନ୍ଦିଗ୍ଧମାନଙ୍କୁ ଆରେଷ୍ଟ କରାଯାଉ ଏବଂ କଠୋର ଦଣ୍ଡବିଧାନ କରାଯାଉ। ଦରକାର ପଡ଼ିଲେ ଏନକାଉଣ୍ଟର କରନ୍ତୁ। ଯଦି ଏଇ ସରକାର କିଛି କରିପାରୁନି ତାହେଲେ ଆମ ହାତକୁ ଦିଅନ୍ତୁ, ଆମେ କରିକି ଦେଖେଇବୁ। କ'ଣ କରିବା ଦରକାର ସେଇ ଦୋଷୀମାନଙ୍କ ସହିତ ଆମେ କରିକି ଦେଖେଇବୁ। ଆଜି ସେଇ ସରକାରର ଯେଉଁମାନେ ରହିଛନ୍ତି, ଜଣେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ, ସିଏ କାହିଁକି ଘରେ ଶୋଇଛନ୍ତି, ଚୁପ୍ ହେଇ ବସିଛନ୍ତି? ତାଙ୍କ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ଇସ୍ତଫା ଦାବି କରୁଛୁ। ପ୍ରଭାତୀ ପରିଡ଼ା, ଯାହାର ଖୋଦ୍ ନିର୍ବାଚନ ମଣ୍ଡଳୀ ରହିଛି, ଯିଏ ଯୋଉଠୁ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ଝିଅକୁ ଦେଖା ହେବାକୁ ଯାଇନାହାନ୍ତି, ତାଙ୍କର ଆମେ ଇସ୍ତଫା ଦାବି କରୁଛୁ। ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ, ନଚେତ୍ ସେ ମୋହନ ମାଝୀଙ୍କ ଘରେ ପଶିବୁ ଏବଂ ଜବାବ ମାଗିବୁ, ଅଣ୍ଡାରେ ଗାଧେଇବୁ। ବିଜେପି ସରକାର ମନ ରଖନ୍ତୁ।